ମୋ ନାଁ ବୈଦ୍ୟ ସମ୍ପଦ କୁମାର ଜେନା, ମୁଁ ପୁରୀରୁ ଆସିଛି। ଉଦ୍ଦେଶ୍ୟ ହେଲା ଆପଣମାନଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗୋ ଗ୍ରାମଶକ୍ତି ପରିବାର ସ୍ୱଦେଶୀ ଉତ୍ସବ, ଏଇ ଉତ୍ସବରେ ସର୍ବପ୍ରଥମେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନବନିର୍ମାଣ କୃଷକ ସଂଗଠନକୁ ଧନ୍ୟବାଦ ଜଣାଉଛି ଏବଂ ମଞ୍ଚାସୀନ ଗୁରୁଜୀ, ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଉଦ୍ଦେଶ୍ୟ ଆମର ସ୍ୱଦେଶୀ ପରିବାର, ସ୍ୱଦେଶୀ ସମାଜ ଗଠନ। କାହିଁକି, କଣ ଅସୁବିଧା ହେଲା ଆମର? ଆମେ ତ କମ୍ପାନୀ ଜିନିଷ ବିକ୍ରି କରୁଥିଲା, କମ୍ପାନୀ ବିସ୍କିଟ ମିକ୍ସଚର ଆରମ୍ଭ କରି କମ୍ପାନୀ ଡ୍ରେସ ପତ୍ର, ଔଷଧ ଆରମ୍ଭ କରି ସବୁ ଦେଲା। ପୁଣି ଆମର ସ୍ୱଦେଶୀ ଅଭିଯାନ କଥା କାହିଁକି ମନେ ପଡ଼ିଲା? ଯୋଉ ଅଭିଯାନ ଗାନ୍ଧିଜୀ
ଟିକେ ଧୀରେ କହ, ଜେପ୍ ଜେପ୍ କରିବୁ, ସାଉଣ୍ଡ ଆସୁଛି, ଶୁଣା ବୁଝି ହଉନି। ଧୀରେ।
ଯୋଉ ଅଭିଯାନ ପରମ ପୂଜ୍ୟ ବାପୁଜୀ ସ୍ୱାଧୀନତା ସମୟରେ ଆରମ୍ଭ କରିଥିଲେ, କାଟି ଖାଅ କୁଟି ପିନ୍ଧ, ତ ଆଜି ପୁଣି ସେଇ ନାରା ଆଉ ଥରେ ଦୋହରାଇବାକୁ ଯାଉଛନ୍ତି ଆମର ପ୍ରଧାନମନ୍ତ୍ରୀ ମହୋଦୟ ଯେ ସ୍ୱଦେଶୀ ଅଭିଯାନ, ସ୍ୱଦେଶୀ ଆପଣାଅ। କଣ ହେଲା ଅସୁବିଧା? କାହିଁକି ନା ଆମେ ବିଦେଶୀ ଚକ୍କରରେ ରହିବା ଦ୍ୱାରା ଆଜି ଆମେ ଏଇ ଏବେ ଯେମିତି ଗୁରୁଜୀ କହୁଥିଲେ, କୃଷି କ୍ଷେତ୍ରରେ ଆମର ଖର୍ଚ୍ଚ ବି ବଢିଛି ଆଉ ରୋଜଗାର ଯାହା ଅଛି ସେ ରୋଜଗାର ବି ଆମକୁ ଅଣ୍ଟୁନି। କିନ୍ତୁ ଯେତେବେଳେ ଆମେ ଗୋଟେ ଏକରରେ 10 ବସ୍ତା ରୋଜଗାର କରୁଥିଲେ, ଅମଳ କରୁଥିଲେ, ସେତେବେଳେ ଆମ ପାଖରେ ସୁଖୀ ପରିବାର ଥିଲା, ଭଲ ଶରୀର ଥିଲା। ଆଜି ଆମେ ଗୋଟେ ଏକରରେ 40 ବସ୍ତା ଅମଳ କଲେ କି, କିନ୍ତୁ ଆଜି ସୁଖୀ ପରିବାର ନାହିଁ କି ସୁସ୍ଥ ଶରୀର ନାହିଁ। ତ ଆମେ ଲାଭ ତାହେଲେ କଣ ପାଇଲେ? ଖାଲି ସେତିକି ନୁହେଁ, ଆମର ଦୈନନ୍ଦିନ ଜୀବନରେ ରାତିରେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆଜି ଆମେ କମ୍ପାନୀ ଉପରେ ନିର୍ଭର କରିଯାଇଛେ। କମ୍ପାନୀ ଦଉଥିବା ଟୁଥପେଷ୍ଟରେ ଦାନ୍ତ ଘଷିବି, ହେଲେ ଜାଣିନି ସେ ଟୁଥପେଷ୍ଟରେ କଣ ମିଶୁଛି। ସେ ଟୁଥପେଷ୍ଟରେ ଯୋଉ କଂସେଇଖାନାରେ ଡେଲି ଟନେଜ ଆକାରରେ ଗୋମାଂସ ସପ୍ଲାଇ ହେଉଛି ବା ପଶୁମାନଙ୍କର ମାଂସ ସପ୍ଲାଇ ହେଉଛି, ତାର ଯୋଉ ବଳକା ହାଡ଼, ସେ ହାଡ଼କୁ ସେମାନେ କ୍ରସ୍ କରିକିରି ଚୁନା କରିକିରି ସେଥିରେ ଟୁଥପେଷ୍ଟ ମିଶାଇ ଲେଖିକି ପଠାଉଛନ୍ତି। ଟୁଥପେଷ୍ଟ ତିଆରି କରିକି ଆମେ ସେଥିରେ ସକାଳୁ ଦାନ୍ତ ଘଷୁଛେ। ଉପରେ ଲେଖା ହେଇଛି କଣ? Fortified with calcium and vitamin D3। ତାର ଅର୍ଥ ହାଡ଼ ଗୁଣ୍ଡ। ସେ ହାଡ଼ ଗୁଣ୍ଡ ବୋଲି ଲେଖିଲେ କାଳେ ଆମେ ନ ଘଷିବା, ସେ ଭିଟାମିନ୍ D3 ଲେଖିଦେଲେ। ଏଇ ଟାଇପର ସକାଳୁ ଆମେ ଯୋଉ ରିଫାଇନ୍ ତେଲ ଘରେ ବ୍ୟବହାର କରୁଛେ, ପାମୋଲିନ ତେଲ ହଉ ନାଇଁ ତ ଏଇ ଗାଈର ଚର୍ବି, କାନପୁରରେ ଯୋଉ ମାନେ ଟନ୍ ଟନ୍ ଆକାରରେ ଗୋ ଚର୍ବି ପହଞ୍ଚୁଛି, ହାଡ଼ ପହଞ୍ଚୁଛି, ସେ ହାଡ଼ର ଯୋଉ ତେଲ ନିଷ୍କାସନ କରାଯାଉଛି, ସେଇ ତେଲ ଦେହରେ ସିନ୍ଥେଟିକ୍ ଅଏଲ ମିଶେଇକିରି ଆମ ପାଖକୁ ଖାଇବା ପାଇଁ ବ୍ୟବହାର କରିଦିଆଯାଉଛି। ଆମେ ବି ବୁଝୁନେ ଯେ 3 କିଲୋ କି 3.5 କିଲୋ ସୋରିଷ ପେଡ଼ିଲେ 1 ଲିଟର ତେଲ ବାହାରିବ। ତ କମ୍ପାନୀ ଆମକୁ 150 ଟଙ୍କାର ତେଲ ଦଉଛୁ କେମିତିକା? ସୋରିଷ ତେଲ ଲେଖିଦେଉଛି ପିଓର କଞ୍ଚା ଘାନି ସୋରିଷ ତେଲ, ଆମେ ତାକୁ ବ୍ୟବହାର କରୁଛେ। ଆମେ ସେଠି କାରଣ ଆମ ପାଖରେ ଗୋଟିଏ ପ୍ରୋବ୍ଲେମ କ'ଣ ରହିଛି? ଅଭାବ ରହିଛି, ଦାରିଦ୍ର୍ୟତା ରହିଛି। ଆମେ ଚାହୁଁଛେ ସେ ଅଭାବ ଦାରିଦ୍ର୍ୟତାକୁ ଡେଇଁ ପଡ଼ି କେମିତି ପଳେଇବା। ତେଣୁକରି ଆମେ ବାସ୍ତବିକ ସତ୍ୟକୁ ବୁଝିବା ପାଇଁ ବି ଚେଷ୍ଟା କରୁନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆହୁରି ଗୋଟେ ଆମ ପାଖରେ ବିପଦ। ଗୁରୁଜୀ ଟିକେ ପୂର୍ବରୁ କହୁଥିଲେ, କେହି ଜଣିଏ ଏଠି କହିପାରିବେ କି ଆମକୁ ନିରୋଗ ଅଛି ବୋଲି? ମୋର କୌଣସି ରୋଗ ନାହିଁ, ମୁଁ ପୁରା ନିରୋଗ ଶରୀର, କାହାରି ବି ନାହିଁ। କାହିଁକି, କଣ ହେଲା ଅସୁବିଧା? ଯୋଉ ଭାରତବର୍ଷରେ 1832 ମସିହାରେ ଆମର ଲର୍ଡ ମ୍ୟାକଲେ ସାରା ଭାରତ ବୁଲିଥିଲେ, ଭାରତବର୍ଷରେ ଗୋଟେ ରୋଗୀ ତାଙ୍କୁ ମିଳିନଥିଲା। କିନ୍ତୁ ଆଜି ସ୍ୱାଧୀନତାର ଏତେ ଦିନ ପରେ ଆମେ କହୁଛୁ ଆମ ପାଖରେ ଟିଭି ଅଛି, ମୋବାଇଲ ଅଛି, ରାତି ପାଇଲେ ଆମେ କେତେ ସ୍ୱାସ୍ଥ୍ୟ ବିଜ୍ଞାପନ ଦେଖୁଛେ, କେତେ ସଚେତନତା ବାର୍ତ୍ତା ଶୁଣୁଛେ, ସବୁ ପରେ ବି ଆମେ ତ ଆଜି ନିରୋଗ ନାହିଁ। ଘରେ ସମସ୍ତଙ୍କର ରୋଗ, କାହାର ମୁଣ୍ଡ ମୁଣ୍ଡ ବଥାଠାରୁ ଏସିଡ୍ ତ ବର୍ତ୍ତମାନ ଗ୍ୟାସ୍, ପେଟ ଗ୍ୟାସ୍, ଏମିତି କେହି ନାହିଁ କି କହିବନି କି ମୋର ପେଟ ଗ୍ୟାସ୍ ହଉନାହିଁ ବୋଲି। ତେଣୁ ଏସବୁର କାରଣ କ'ଣ? ଏଇ ସବୁ ମୂଳରେ ମୂଳ କାରଣ ଅଛି ଯେ ଆମ କ'ଣ କରିଛେ, ଆମର ଏଇ ଅମୂଲ୍ୟ ଶରୀରକୁ କମ୍ପାନୀ ହାତରେ ଟେକି ଦେଇଛେ। କମ୍ପାନୀ ଦବ ଚା, ଆମେ ତାକୁ ପିଇବା। କମ୍ପାନୀ ଦବ ପାଣିରେ ବୋତଲ ଭରିକିରି, ଆମେ ତାକୁ ପିଇବା। କମ୍ପାନୀ ଦବ ଖାଦ୍ୟରେ ପ୍ୟାକେଟ କରି, ଆମେ ତାକୁ ଖାଇବା। କମ୍ପାନୀ ଦବ ଔଷଧ ତିଆରି କରି, ଆମ ରୋଗ ପାଇଁ, ଆମ ରୋଗର ରୋଗ ସିଏ ଭଲ କରିବ। କିନ୍ତୁ ଆମର ଯୋଉ ବ୍ୟକ୍ତିଗତ ଦାୟିତ୍ୱ ଏଇ ଶରୀର ପ୍ରତି, ମୁଁ କ'ଣ ଖାଇବି, ମୋତେ ଯାହା ଭଲ ଲାଗିବ ମୁଁ ତା ଖାଇବି ନା କମ୍ପାନୀକି ଯାହା ଭଲ ଲାଗିବ ସେ ତିଆରି କରିଦେବ, ମୁଁ ତାକୁ ଖାଇବି, ତ ଶରୀର ରୋଗଗ୍ରସ୍ତ ହେଲା। ତ ଆମର ଯୋଉ ବ୍ୟକ୍ତିଗତ ଦାୟିତ୍ୱ ଦାୟ ଦାୟିତ୍ୱ ଅଛି, ସେସବୁ ଦାୟ ଦାୟିତ୍ୱ ଆମେ ଭୁଲି ଯାଇଛେ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଆମର ସ୍ୱଦେଶୀ ବିଚାରଧାରାକୁ ଫେରିବାକୁ ପଡ଼ିବ। ସ୍ୱଦେଶୀ ଚିନ୍ତାଧାରାରେ ଆସି ଆମେ କ'ଣ କଲେ ଆମର ଏଇ ଶରୀର ବଞ୍ଚିବ, ଆମର ବ୍ୟକ୍ତିଗତ ଜୀବନ, ଆମର ଦାମ୍ପତ୍ୟ ଜୀବନ, ଆମର ପରିବାର ଜୀବନ, ଆମର ସମାଜ ସାମାଜିକ ଜୀବନ, ଆମର ରାଷ୍ଟ୍ରୀୟ ଜୀବନ ପୁଣି ପୁନଃସ୍ଥାପନ ହେଇପାରିବ। ସେଥିପାଇଁ ଆମର ଏଇ ଯେଉଁ ଛୋଟ ପ୍ରୟାସ କରୁଛନ୍ତି ଚିନୁ ଭାଇ ଏଇ ନବନିର୍ମାଣ କୃଷକ ସଂଗଠନ, ଆମେମାନେ ସମସ୍ତେ ତାଙ୍କୁ ସହଯୋଗ କରିବା, ସମସ୍ତେ ସେଥିପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବା। ଗୁରୁଜୀଙ୍କର ଏଇ ଯେଉଁ ଅମୂଲ୍ୟ ବ୍ୟାଖ୍ୟାନ, ଏଇ ବ୍ୟାଖ୍ୟାନରେ ସମସ୍ତେ ସମୟ ଦେବା। ଆଗାମୀ ଦିନରେ ଗାଁ ଗହଳିରେ ଯେତେ ସାଙ୍ଗସାଥି ପଡ଼ାପଡ଼ୋଶୀ ଅଛନ୍ତି ସମସ୍ତଙ୍କୁ ଡାକି ଏଇ ଅମୂଲ୍ୟ ଗାଥାର ସମସ୍ତ ଭାବକୁ ଗ୍ରହଣ କରିବା, ତାହେଲେ ଯାଇ ଏସବୁ ସ୍ୱଦେଶୀ ଅଭିଯାନର ବାର୍ତ୍ତାଟା ଆମର ସଫଳ ହେବ। ଆଉ ବିଶେଷ କରି କହୁଛି, ଆଜିକା ଦିନରେ ସବୁଠାରୁ ବୋଲେ ମୋର ଗୋଟିଏ କୋଶ୍ଚିନ୍ ଯେ ସ୍ୱଦେଶୀ ମାନେ କ'ଣ ଆମେ ବୁଝୁଛେ? କୁହନ୍ତୁ ମା, ସ୍ୱଦେଶୀ ମାନେ କ'ଣ? ସ୍ୱ ହେଲା ନିଜ, ଦେଶୀ ମାନେ ଦେଶୀ। ଆମ ଦେଶରେ ଯାହା ଯାହା ମିଳୁଛି ସେଇଟା ହେଲା ସ୍ୱଦେଶୀ। କିନ୍ତୁ ସ୍ୱ ମାନେ କ'ଣ? କୋଉ ଜିନିଷଟା ସିଏ ହେଉଛି ସ୍ୱ ମାନେ ନିଜର, ଆମ ନିଜର କ'ଣ କୁହନ୍ତୁ? ଏ ସଂସାରରେ ପିଲା ଛୁଆ, ବନ୍ଧୁବାନ୍ଧବ, ସ୍ୱାମୀ ସ୍ତ୍ରୀ ବହୁତ ସବୁ ତ ସମ୍ପର୍କରେ ଅଛି, କିନ୍ତୁ ଏ ସବୁ ସାରା ସମ୍ପର୍କ ଭିତରେ ସ୍ୱ ମାନେ କ'ଣ? କୋଉଟା ହିଁ ସ୍ୱ, କୋଉଟା ନିଜର? ନିଜର କିଏ? ନିଜର କେହି ନାହିଁ। ନିଜର କେବଳ ହଉଛି ନିଜର ଶରୀର, ଆଉ ତା ଭିତରେ କେହି ବି ନିଜର ନାହିଁ। ତେଣୁ ଆମେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଆମେ ଲାଗି ରହିଛେ ଗୋଟିଏ କର୍ମରେ, ଏ ଶରୀରକୁ କେମିତି ସୁରକ୍ଷା ଦେବା, ଶରୀରକୁ କେମିତି ରକ୍ଷା କରିବା। ପରମ ପିତା ଯୋଉ ଶରୀର ଆମକୁ ଦେଇଛନ୍ତି, ଆମେ ଯେତେବେଳେ ମା ପେଟରୁ ଜନ୍ମ ହେଇଥିଲେ ସେତେବେଳେ ଏତେ କେହି ରୋଗ ବ୍ୟାଧିରେ ଜନ୍ମ ହେଇନଥିବେ, ସମସ୍ତେ ଭଲ ଭାବରେ ଜନ୍ମ ହେଇଥିବେ। କିନ୍ତୁ ଜନ୍ମ ହେଲା ପରେ ଆମେ ଯେତେବେଳେ ଶରୀରର ଦାୟିତ୍ୱ ନ ନେଉଛେ, ଶରୀର କ'ଣ ହେଉଛି? ରୋଗଗ୍ରସ୍ତ ହେଉଛି। ସେଥିପାଇଁ ଆମେ କ'ଣ କରୁଛୁ ନା, ଆମେ ଚାହୁଁଛୁ ବର୍ତ୍ତମାନ ଏହି ସ୍ୱଦେଶୀ ଅଭିଯାନ ଜରିଆରେ ଆପଣମାନଙ୍କୁ ଯେ ଗୋମାତାର ସୁରକ୍ଷା ହେଲେ ଆମର ସମାଜ ରୋଗମୁକ୍ତ ହେବ, ଆମର କୃଷି କ'ଣ ହେବ? ପୁଣ୍ୟ କୃଷିରେ ପରିଣତ ହେବ। ଆଜି ଆମେ ଯେଉଁ କୃଷି କରୁଛେ ସେ ହେଉଛି ପାପ କୃଷି, ସେଥିପାଇଁ ଆମ ଏତେ ଅସୁବିଧାରେ ଆମେ ପଡୁଛେ। ଏ ଯେଉଁ ୟୁରିଆ, ଡିଏପି, ଗ୍ରୋମର ଆକୁ ବ୍ୟବହାର କରୁଛେ, ଇଏ ହେଉଛି ପାପ କୃଷି ବା ରାକ୍ଷସ କୃଷି। ତେଣୁ ଆମକୁ ପୁଣି ସେ ପୁଣ୍ୟ କୃଷିକି ଫେରିବାକୁ ପଡ଼ିବ। ପୁଣ୍ୟ କୃଷି କହିଲେ କୋଉଟା? ଯୋଉଥିରେ ଗୋମାତାର କ'ଣ ହେବ, ଗୋବର ଗୋମୂତ୍ରକୁ ବ୍ୟବହାର କରାହେଉଥିବ। ଆଉ ମଣିଷ ବଞ୍ଚିବା ପାଇଁ କ'ଣ ହେଉଥିବ ନା, ମଣିଷ ବଞ୍ଚିବା ପାଇଁ ଗୋମାତାର କ୍ଷୀର, ଘିଅ, ଦହି, ଗୋମୂତ୍ର, ଗୋମୟ ୟାକୁ ବ୍ୟବହାର କରାହେଉଥିବ। ଆପଣମାନଙ୍କର କାହାର କାହାର ମନେ ଥିବ କିମ୍ବା ଏବେ ବି କେହି ବ୍ୟବହାର କରୁଥିବେ, ଦେଶୀ ଗୋମାତାର ଗୋମୟ ଭସ୍ମରେ ଦନ୍ତମଞ୍ଜନ ପ୍ରସ୍ତୁତ କରିକିରି ଆମେ କ'ଣ କରୁଥିଲେ? ଦାନ୍ତ ଘଷୁଥିଲେ ନା ନାଇଁ? ଆପଣ ଦେଖନ୍ତୁ, ଯେଉଁମାନେ ଦେଶୀ ଗାଈର ଗୋବରରେ ଦାନ୍ତ ଘଷୁଥିଲେ ଆଜି ଯାଏ ବି ସେମାନଙ୍କର ଦାନ୍ତ ଭଲ ଥିବ। କିନ୍ତୁ ଛୋଟ ପିଲାମାନଙ୍କୁ ଦେଖନ୍ତୁ, ଆମେ ତାଙ୍କୁ ଯେତେବେଳେ କ୍ଲୋଜଅପ୍ ପେଷ୍ଟ ବା କିଛି ପେଷ୍ଟ ଧରାଇ ଦେଇଛେ, ଆଜି ଯେତେବେଳେ 10-15 ବର୍ଷ ହେଉଛି ତାକୁ ନେଇଯାଅ, ତା ଦାନ୍ତ ପୋକ କାଟିଲାଣି, ଡାକ୍ତର ପାଖରେ ନେଇକି ତା ଦାନ୍ତ ଉପାଡ଼ି ଆଣ। ଆଜି ଏଇ ସମସ୍ୟା ସମସ୍ତଙ୍କର ପ୍ରାୟ ଦେଖା ଦଉଛି। ତ ଆଉ ଗୋଟେ ସମସ୍ୟା କ'ଣ ହେଉଛି ନା, ସେଥିରେ ଯୋଉ ଫେଣ ହୁଏ, ଆପଣ ଦେଖୁଥିବେ ପାଟିରେ ପୁରେଇ ଦେଲା ପରେ ପୁଳେ ଫେଣ ବାହାରିଯାଏ। ସେ ଫେଣଟା ଗୋଟେ କେମିକାଲ। ସେ କେମିକାଲ କ'ଣ କରେ ନା, ମଣିଷର ସ୍ମରଣ ଶକ୍ତିକୁ ହଜେଇ ଦିଏ। ଛୋଟ ପିଲାମାନଙ୍କୁ କହିଲେ ସେ କଥା ଶୁଣୁନାହାନ୍ତି। ତା କାରଣ ହେଉଛି ସେଠି, କାରଣ ଆମେ ତାକୁ ସକାଳୁ ବିଷ ଧରାଇ ଦେଇଛେ। ସେ ବିଷ ତାର କ'ଣ କରିଛି? ତା ବ୍ରେନଟାକୁ ପୁରା ଡାଇଭର୍ଟ କରିଦେଇଛି। ବୁଝୁଛନ୍ତି ନା ନାଇଁ? ତ ଏଇସବୁ ବହୁତ କିଛି କାରଣ ଅଛି ସେ ସବୁ ପ୍ରକାରେ। ତେଣୁ ଆମେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ପ୍ରଥମ ସ୍ୱଦେଶୀ ଅଭିଯାନର ପ୍ରଥମ ସାହାରା ହେଉଛନ୍ତି ଗୋମାତା। ତାଙ୍କୁ କେମିତି ଆମ ଜୀବନରେ ଆପଣେଇବା, ଜୀବନରେ ଆପଣେଇ ଆମେ ନିଜେ ନିରୋଗ ରହିବା ଆଉ ଭଲ କୃଷି କରିବା, ସେଇ ଉପରେ ଆମେମାନେ ସମସ୍ତେ ଧ୍ୟାନ ଦେବା। ତ ବର୍ତ୍ତମାନ ଆମର ଏଇ ସ୍ୱଦେଶୀ ଗୁରୁଜୀଙ୍କର ବ୍ୟାଖ୍ୟାନ ଚାଲିବ। ତା ସହିତ ଆମମାନଙ୍କର ଏଇ ଯୋଉ ସ୍ୱଦେଶୀ ଅଭିଯାନର ପ୍ରୟାସ ଜାରି ରହିବ, ଏଥିରେ ସମସ୍ତେ ଯୋଗଦାନ କରିବା, ପାଖ ପଡ଼ୋଶୀ ସମସ୍ତଙ୍କୁ ଡାକି ସ୍ୱଦେଶୀ ଅଭିଯାନରେ ସାମିଲ କରାଇବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।